ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ସରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ସକାଳୁ ଏବେ ଉଠିକିରି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ମୁଁ ଆମ ବାରିଆଡ଼େ ପଳେଇ ଆସିଛି ବାଡ଼ିକି। ଏଠି ଏଇଟା ଆମର ବାଡ଼ିଟା, ଏଠି ଆମ ନୂଆ ଘର ତିଆରି ହେଉଛି ଏଠି। ତ ମୁଁ କେତେବେଳେ ଅଲଗା ଭିଡ଼ିଓରେ ଆପଣଙ୍କୁ ଭଲସେ ଦେଖେଇବି ବାଡ଼ିଟା। ତ ଆଜି ତ ଆପଣ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖୁଥିବେ, ବଟ୍ ଆପଣ କେହି ବି ଲାଇକ୍, ମାନେ ଲାଇକ୍ କି କମେଣ୍ଟ କେହି କିଛି ଜଣାଉନାହାନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କ'ଣ କେମିତିଆ ବ୍ଲଗ୍ ଦରକାର, ମାନେ କେଉଁ ଟାଇପ୍ର ବ୍ଲଗ୍ ଦରକାର ଆପଣଙ୍କୁ। ଯେହେତୁ ଏଇଟା ଆମର ଗାଁଟା, ଭିଲେଜର ହିଁ ଆପଣମାନଙ୍କୁ ସବୁ ମିଳିବ। ମାନେ ଗାଁରେ ଯେମିତି ଚଳନ୍ତି ସେମିତି ହିଁ ସବୁ ଜିନିଷ ଆପଣଙ୍କୁ ମିଳିବ। ତ ଆପଣ ଯଦି କୌଣସି ପ୍ରକାର ମାନେ ଏକ୍ସଟ୍ରା ଭିଡ଼ିଓ ଚାହୁଁଛନ୍ତି, ତ ମୋତେ ପ୍ଲିଜ୍ ଜଣାଇବେ କମେଣ୍ଟରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ଚାଲିଛି ଆମ ଘରେ, ଆଜି କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଛୋଟ ମୋର ଗାଁ।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମର ବାଡ଼ିଟା। ଆମେ ଯେଉଁ ରହୁଛୁ ଘରଟା ସେଇଟା ସେପଟେ ଅଛି, ଅନ୍ୟପଟେ ଅଛି। ଏସବୁ ଗଛ ଲାଗିଛି ଦେଖନ୍ତୁ। ଏଇଟା ଆମର ବିଲଟା ବି, ଏଇଟା ସବୁ ଆମ ବିଲ ଅଛି ଏଠି। ତ ଚାଲନ୍ତୁ ସେପଟେ ସେମାନେ ସବୁ କ'ଣ କରୁଛନ୍ତି ଦେଖିବା। ମା ଏବେ କ'ଣ କରୁଛନ୍ତି? ଭାତ ବସେଇଛନ୍ତି। ଆମ ତରକାରୀ ହେଇସାରିଲାଣି।
ଆମର ଭାତ ବସାଉଛୁ, ବୋଉ ତରକାରୀ କରୁଥିଲେ, ଟିକେ ଚାଉଳ ଦିଟା ପକେଇ ଦଉଛି, ଆଉ କଣ କରିବି ଦଉଛି।
ଆମର ଉଷୁନା ଅରୁଆ ଦୁଇଟା ରୋଷେଇ ହେଉଛି। ମା ଖାଉଛନ୍ତି, ହବିଷ କରୁଛନ୍ତି ବୋଲି ସେ ଅରୁଆ ଖାଉଛନ୍ତି, ଆଉ ଆମେ ସବୁ ଉଷୁନା ଖାଉଛୁ, ଉଷୁନା ଭାତ। ଆମର ମିଲ୍ ମେକର୍ ତରକାରୀ ହେଇସାରିଗଲାଣି। ଆମ ଝିଅ ଦୁଇ ଜଣ ଏଠି ଫୁଲେଇ ହେଉଛନ୍ତି, ସେ ଖେଳୁଛନ୍ତି। କ'ଣ ରେ ବାବା, କି ଖୁସି ବାପ, ପୁରା କେମିତି ହଉଛି ଦେଖନ୍ତୁ ବାପ। ଆମ୍ପୁର ଦେ, ଆମ୍ପୁର ଦେ ଦିଦିକି ଆମ୍ପୁର। ଖରାରେ ବସିଛୁ ମା ଝିଅ। ଏଇଟା ମୋ ବଡ଼ ଝିଅ, ଏଇଟା ମୋ ସାନ ଝିଅ, ଏଇଟା ମୋ ଗୁଟୁକୁନି ଝିଅ। ଏଇଟା ଆମର ବଡ଼ ଝିଅ ଏଇଠି ବସିଛି, ଆଉ ସେଠି ଆମ ମା ସେଠି ପରିବା କାଟୁଛନ୍ତି। ହଁ, ଏଇବା ଦେଖାଯାଉଛି। ଆମେ ଏଠି ବସିଛୁ, ଖରା ଟିକେ ପାଉଛୁ। ଏଇଠି ଆମର ପିଣ୍ଡାକୁ ଖରା ଟିକେ ପଡ଼ୁଛି, ତ ସେ ଖରା ଟିକେ ଆମେ ଇଏ କରୁଛୁ। ଆଜି ତ ଆସିବେ ଆମ ନାନୀ, ଇଏ ଆମ ଝିଅର ଭାଇ ଆସିବ, ଆମ ପୁଅ ଆସିବ। ଆମେ ସବୁ ଟିକେ ଭଲ ଆଜି ମଜା କରିବୁ ଟିକେ। ସେ କ'ଣ କ'ଣ ସବୁ ସେଠି ଦେଖିଥିବ, ଖାଇଥିବ, ସବୁ ଆସି ଗପିବ, ଆପଣମାନଙ୍କୁ ସବୁ କହିବ ଭିଡ଼ିଓରେ, ଆପଣମାନେ ଶୁଣିବେ। ସେ ଆସାମ ଦେଶକୁ ଯାଇଥିଲା, ଗୋଟେ ନୂଆ ଦେଶ ବୁଲିକି ଆଇଛି ଆମ ପୁଅ। ସେ ଆପଣଙ୍କୁ ସବୁ ଦେଖେଇବ। ଆଉ ଆମ ଯେଉଁ ବବି ନାନୀ ସେ ଭିଡ଼ିଓ କରୁଛନ୍ତି, ସେ ଏଇଠି ଶୁଭୁଛି ହେଲା ଆମକୁ। ତ ମୁଁ ପଛରେ ଆପଣଙ୍କୁ ଦେଖେଇବି ସେ କ'ଣ ସବୁ କରୁଛନ୍ତି। ଆପଣ ତ ସମସ୍ତେ ତାଙ୍କ ଭିଡ଼ିଓ ସବୁ ଦେଖୁଥିବେ ବବି ନାନୀର। ହଁ, ସେ କାଳୀ ରୂପ ଧରିବେ, ସେ ଦିନେ କାଳୀ ରୂପ ଧରିବେ, ଆପଣମାନେ ସବୁ ଦେଖିବେ ସେ କେମିତି କାଳୀ ରୂପ ଧରୁଛନ୍ତି। ହଉ, ଠିକ୍ ଅଛି।
ହବ, ଏ କଷା ହବ, କଷା ହବ, ମୁଗ ଡାଲି, ମୁଗ ଡାଲି ହବ। ହଁ, ଏ ଦହିବରା, ଦହିବରା।
ସେ ଦହିବରା ଲାଗି ତ ମା ଆମ ସମସ୍ତଙ୍କୁ ଇଏ କରିସାରିଲେଣି।
ଇଏ ବର୍ତ୍ତମାନ ଆମର ଆସ ଖାଇବା।
ହଉ।
ଆସ।
ତମେ ଖାଅ, ମୁଁ ଦେଖୁଛି। ନା ଲୋ, ମୁଁ ଖାଇବିନି ଲୋ, ମୁଁ ଏବେ ଖାଇକିନା। ହଁ।
ଭଜା ଖାଅ।
ଆମେ ସବୁ ଅପରେସନ ଲୋକ, ଆମେ ଖାଇବୁନୁ।
ବର୍ତ୍ତମାନ ଶାଗ ଭଜା ଖାଅ, ବଢିଆ ଟେଷ୍ଟି ହେଇଛି।
ହଁ, ତମେ ଖାଅ, ଆମେ ଦେଖୁଛୁ ଆଉ।
ବର୍ତ୍ତମାନ ମୁଁ ମୋର ପଖାଳ ଭାତ, ଶାଗ ଭଜା ଆଉ କଞ୍ଚା ଲଙ୍କା ଦଳା ଆଚାର ମୋର ବହୁତ ପ୍ରିୟ। ଛୁଆଙ୍କୁ ଥଣ୍ଡା ଧରିଛି, କେହି ଖାଇବେନି। ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଦି ଗୁଣ୍ଡା ଖାଅ।
ଟେଷ୍ଟି ହେଇଛି।
ଆଚାର ଟିକେ ଖାଅ।
ଆଚାର ବି ଟେଷ୍ଟି ହେଇଛି।
ପଖାଳ ଆଉ କୋବି ଶାଗ ଭଜା ଆଉ ଆଚାର। ଆଚାର ଏଇଟା ଯୋଉ ଜାମ ଆଚାର ନା, ଯୋଉ କାଲି ରଖିଥିଲ?
କାଲି ଆମେ ସେ ଆଚାର ବାଲା ଆଣିଥିଲେ, ବଢିଆ ଟେଷ୍ଟି ଟେଷ୍ଟି ଆଚାର।
ହଉ।
ମାନେ ଶାଗ ଭଜାଟା ପଖାଳ ଆମର ଓଡିଆ ଘରର ଭାରି ପ୍ରିୟ।
ଭାରି ପ୍ରିୟ ପଖାଳ। ହଉ ହଉ।
ତୁମେ ଖାଇବ?
ନା ଲୋ ନାନୀ, ମୁଁ ଅପରେସନ ଲୋକ, ମୁଁ ଖାଇବିନି।
ଶାଗ ଭଜା ଖାଅ।
ନା ଲୋ, ମୁଁ କିଛି ଖାଇବିନି। ମୁଁ ଏଇନା ଖାଇ ପୁରୀ ଖାଇକିନା ଆଇଛି।
କୋଉଠି ପଖାଳ ଖିଆ ଚାଲିଛି? ତମେ ଖାଉଛ? ଏଇଠି ଖାଉଛନ୍ତି ନା ନାନୀ ଖାଉଛନ୍ତି? ଆମ ବ୍ଲଗରେ ଟିକେ ଜଣାଅ କିଛି, ଶିବବ୍ରତ ପଣ୍ଡା।
ଆମର ବର୍ତ୍ତମାନ ପଖାଳ ଖିଆ ଚାଲିଛି। କଣ ଖଟା?
ପଖାଳ ଭାତ, ଆଚାର, ଶାଗ ଭଜା ଗରମ ଗରମ। ଖା।
ଖାଉନ ଟିକେ, ବସ ଖାଅ।
ମୁଁ ଖାଇଦେବା।
ସେଇଆ, ଭାଉଜ କେତେ ସ୍ନେହରେ ଡାକୁଛନ୍ତି। ହେଲେ ଦିଅର ଦୌଡ଼ି ଦୌଡ଼ି ପଳଉଛନ୍ତି। ଲୋ, ଇଏ କରୁଛନ୍ତି କଣ କହନି, ଦହିବରା ଖାଇବ ନା? ଲେଡିସ୍।
ତମେ ଭିଡିଓ କରୁଛ?
ହଁ ଲୋ।
ଆମ କନସେପ୍ଟଟା କଣ ହେଲା?
ମହାବୀର ମୋବାଇଲ ଟିପୁଛି।
ହୁଁ, ମହାବୀର, ତମେ ଆଜି କାମକୁ ଯାଇନ କି? ଆଜି ଡ୍ୟୁଟି, ମାନେ ଡ୍ୟୁଟି ଯାଇନ କି ତମର? ଡାକୁଛନ୍ତି, ନାନୀ ଡାକୁଛନ୍ତି। ଏଇଟା ଆମ ପିଣ୍ଡାରେ ଦି ଜଣ, ମାନେ ଦିଅର ହେବେ ମୋର, ବସିଛନ୍ତି ଦି ଜଣଙ୍କ। ଇଏ ସାନ, ଇଏ ବଡ଼। କି ଲିଟୁନ ସାନ ନା ଲିଟୁନ ବଡ଼? ଇଏ ମୋ ଝିଅ ଦି ଜଣ।
ଆଉ ଗୋଟେ ନାଳୁ ଆଣି ନାଳ କରିଛି ଖାଲି।
ଆଉ ଇଏ
ଖଣ୍ଡେ ଦେଇଯାଅ ମା। ମା, ଖଣ୍ଡେ ଶାଢୀ ପଟା ଅଛି କି ଦିଅ ମା। ମା, ମା, ଖଣ୍ଡେ ଏଇ ପିନ୍ଧିବା ପାଇଁ ଖଣ୍ଡେ କି ରକମ ଶାଢୀ।
ମା।
ମା, ଘରେ ନାହାନ୍ତି, ଟିକେ ଡାକି ଦିଅନ୍ତନି, ଟିକେ ଡାକି ଦିଅନ୍ତନି ବାବୁ ରେ, ଟିକେ ଡାକି ଦିଅ। ଖାଇନାହିଁ ମା, ମା ତ ପିଲା ଛୁଆ ନାତି ନାତୁଣୀ।
ଏ ମୋବାଇଲଟା ନେଇକି ଯା, ବିକିକିନି ଖାଇବି।
ମା, ମୋର ମୋବାଇଲ କଣ ହବ ଏତେ ଦାମରେ? ମା, ଖଣ୍ଡେ ଶାଢୀ ଫାଢୀ ଅଛି ମା ଖଣ୍ଡେ।
ବିଜେପି।
ଯାହା ହଉ ମା। ମଙ୍ଗଳ ହଉ ତମ ନାତି ନାତୁଣୀଙ୍କର ଆଶୀର୍ବାଦ ମଙ୍ଗଳ ହଉ ମା ଲୋ।
ହଁ, ପଇସା ନାହିଁ, ତୁ ଯା ଯା।
କି ତମେ ଦି ଜଣ ମ୍ୟାଚିଂ ହଉଛି ବାପ ଝିଅଙ୍କର।
ଏଇଟାକୁ ସେ ଆଗେ ତୋଳିବ।
ସିଏ ତାକୁ ଦେଲାନି, ସେ ତୋଳିଥାନ୍ତା ନାଲିଟାକୁ, ତା ନାଲି ଆମ୍ବ। ଇ ବାବା ନା, ଓ ବାବା।
ଶୁଖି ଯାଇଛି ସବୁ, ସେଟାକୁ ଶୁଖିଥାନ୍ତାନି।
ହଁ, କିଏ କି ଧନ? ଧନ କିଏ? ତୁ ଆସାମରୁ ଆଜି ଫେରିଲୁ ନା? ତୁ କେତେ ଦିନ ରହିଥିଲୁ ଏଠି?
8 ଦିନ।
8 ଦିନ ରହିଲୁ। ଆଉ ତୁ କଣ ଦେଖିଲୁ ସେଠି?
ସେଠି କିଛି ଦେଖିବା ଜିନିଷ ନାହିଁ।
କିଛି ଦେଖିବା ଜିନିଷ ନାହିଁ? ଆସାମ ତ ବାହାଘର ଦେଖିଲୁ ପା, ଆସାମୀ ମାନେ କେମିତି ବାହା ହୁଅନ୍ତି?
ହଁ।
କେମିତି ବାହା ହୁଅନ୍ତି?
ବର ହେଇଗଲା ନା, ଆମ ୟା ସଜ ହୁଅନ୍ତି, ପୁଇବାର ଯାଏ, ସେ ତୁଳସୀ ପତ୍ର ମାଳ କରିକି ମୁଣ୍ଡରେ ଗୁଡେଇ ଦେଇଛି ଆଉ ଧଳା ସାର୍ଟ ପିନ୍ଧେଇଛି, କନିଆ ଧଳା ଶାଢୀ ପିନ୍ଧି ପଳେଇ ଆସ।
ପଳେଇ ଆସିଛି ସେତିକି। ଆଉ ଯୋଉ ଖାଇବା ପାଇଁ ଭୋଜିରେ କଣ ସବୁ କରିଥିଲେ? ଏଇଟା ଆଣିଛୁ ତୋ ଝିଅ ପାଇଁ? ଆଉ କଣ ଆଣିଛୁ?
ଏଇଟା ଆଣିଛି।
ହଁ, ଏଇଟା। ଆଉ କଣ ଆଣିଛୁ?
ମୁଁ ପାଣି ବସେଇଥିଲି।
ଆଉ ତା ଟୋପି ଆଣିଛୁ?
ଏଇଟା।
ହଁ।
ଏଇଟା।
ଆଉ ସେଠି ସବୁ ଆଉ କଣ ସବୁ ମିଳେ, କଣ ସେଠି ଖାଇବା?